ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସେମାନେ ଆଜି ଦେଖିବା ଯାହାକି ରହିଛି ଇଣ୍ଡିଆନ୍ ପୋଷ୍ଟ ରିକ୍ରୁଟମେଣ୍ଟ, ଯାହାକି ଆସିଛି, ଯାହାକି 40,889ଟି ପଦବୀ ଟୋଟାଲ୍। ଆପଣ ଦେଖୁଥିବେ ଯାହାକି ବଡ଼ ନିଯୁକ୍ତି, 40,889 ପଦବୀ ଆସିଅଛି, ଯାହାକି ଅଲ୍ ଇଣ୍ଡିଆ ଓଭର ପିଲା ଏଠାରେ ରଖା ଆବେଦନ କରିପାରିବେ। ତାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତ ଆପଣମାନେ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପ୍ଲାଏ ମଧ୍ୟ କହିବି କେମିତି କରିବା। ତ ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ଇଣ୍ଡିଆନ୍ ପୋଷ୍ଟ, ଯାହାକି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ ଆସିଅଛି ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟରୁ ଗ୍ରାମୀଣ ରୋଜଗାର ସେବକ ପଦବୀ। ଦେଖନ୍ତୁ କ'ଣ କ'ଣ ରହିଛି ନା GDS ପଦବୀ ରହିଛି, GDS ଗ୍ରାମୀଣ ଡାକ ସେବା, ବ୍ରାଞ୍ଚ ପୋଷ୍ଟମ୍ୟାନ୍, ଯାହାକି BPMରୁ ଆସିଅଛି, BPM ପଦବୀରୁ ମଧ୍ୟ ଏଠାରେ ଆସିଅଛି। ତାପରେ ରହିଛି ଡାକ ସେବା, ଡାକ ସେବକ ମଧ୍ୟ ଏଠାରେ ପଦବୀ ବାହାରିଅଛି। ପିଲାମାନେ ଏଠାରେ ସମସ୍ତେ ଆବେଦନ କରିବେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ କେତେ ଆସିଅଛି। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା, ଏଠାରେ 40,889ଟି ପଦବୀ ଆସିଅଛି। ଷ୍ଟାର୍ଟିଂ କେବେଠାରୁ ହେବ ନା ଷ୍ଟାର୍ଟ ଡେଟ୍ ଦେଖିପାରୁଥିବେ ଏଠାରେ 27 ଜାନୁଆରୀରୁ ହେବ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ। ତାପରେ ଫେବୃଆରୀ 16 ରହିବ ଏଠାରେ ଲାଷ୍ଟ ଡେଟ୍। ତାପରେ ଦେଖିବା ଏଠାରେ ସାଲାରୀ ଡିଟେଲ୍ସ, ଆମେ ଚାଲନ୍ତୁ ଦେଖିନେବା ସାଲାରୀ ଡିଟେଲ୍ସ। ଏଠାରେ ବ୍ରାଞ୍ଚ ପୋଷ୍ଟମ୍ୟାନ୍ ଯାହାକି ରହିଛି BPMରୁ 12,000ରୁ 29,000। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମ୍ୟାନ୍ ଯେଉଁ ରହିଛି ABPMର ଆଉ ଡାକ ସେବା ରହିଛି 10,000ରୁ 24,000 ପର୍ଯ୍ୟନ୍ତ ରହିଛି। କ୍ୱାଲିଫିକେସନ୍ ମାଗିଛି ଏଠାରେ କେବଳ 10th pass. ଆପଣ ଯଦି 10th pass କରିଛନ୍ତି, ତାହେଲେ ଏଠାରେ ନିହାତି ଭାବେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ କେତେ ମାଗିଛି? ଏଜ୍ ଲିମିଟେଡ଼ ମାଗିଛି 18ରୁ 40 ଏଜ୍। ଏଜ୍ ଲିମିଟେଡ଼ ମାଗିଛି 18ରୁ 40 ଥିଲେ ଆବେଦନ କରିବେ। ଆପ୍ଲିକେସନ୍ ଫି ଜେନେରାଲ OBC ମାନଙ୍କ ପାଇଁ, ସେମାନେ ଏଠାରେ ଜେନେରାଲ OBC ମାନଙ୍କ ପାଇଁ କେତେ ଦେବାକୁ ପଡ଼ିବ? ଜେନେରାଲ ଆଉ OBC ମାନଙ୍କ ପାଇଁ ଏଠାରେ 100 ଟଙ୍କା ଦେବାକୁ ପଡ଼ିବ। ତାପରେ ରହିଛି SC, ST, PH, female ପାଇଁ ନୋ ଫି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି। ତାପରେ ରହିଛି ପେ ଫର୍ ଥ୍ରୋ, ଯାହାକି ରହିଛି ଇଣ୍ଡିଆନ୍ ପୋଷ୍ଟ ଇ ଚାଲାଣ ସବମିଟ୍ ମଧ୍ୟରେ ଆପଣମାନେ କରିବେ। ତାପରେ ରହିଛି ମେରିଟ୍ ଲିଷ୍ଟ, ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ହେବ ନାହିଁ। ଏଇଟା ହେଉଛି ସବୁଠାରୁ ଭଲ କଥା, ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ରହିବ ନାହିଁ। ତାପରେ ଦେଖିବା ଏଠାରେ ରହିଛି ଆପ୍ଲାଏ ମୋଡ଼୍ କେମିତି କରିବେ ସେମାନେ। ଆପ୍ଲାଏ ମୋଡ଼୍ ଏଠାରେ ଅନଲାଇନ୍ରେ ରହିବ। ଆପ୍ଲାଏ ମୋଡ଼୍ ଅଲ୍ ଇଣ୍ଡିଆର ଜବ୍ ଲୋକେସନ୍ ରହିବ। ମୁଁ ଓଡ଼ିଶାରେ ମଧ୍ୟ କହିବି ଏଠାରେ କେମିତି, ଏଠାରେ ଯେଉଁ କେତେଟା ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ PDF ମାଧ୍ୟମରେ ଆପଣଙ୍କୁ ଦେବି। ଆପଣ ଯଦି ଯିବେ indianpost.inରେ ଆପଣମାନେ ଚେକ୍ କରିପାରିବେ। ସେମାନେ ଦେଖନ୍ତୁ, ଏଠାରେ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫର୍ମ, ଏଠାରେ ଆପଣ ଷ୍ଟାଟସ୍ ଦେଖିପାରିବେ, ଚେକ୍ କରିପାରିବେ। ଆପଣ ଯେଉଁ ଏଠାରେ ଆବେଦନ କରିବେ, ଆପ୍ଲାଏ କରିବେ, ମୁଁ ଅଫିସିଆଲି ଲିଙ୍କ୍ ମଧ୍ୟ ଦେଇଦେଇଛି। ଏଠାରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, details, application form, choose performance, print application ଏଠାରେ ଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ସର୍କଲ୍, କେଉଁ ସର୍କଲ୍ରେ ଆପଣମାନେ ଆବେଦନ କରିବେ, ସେଇଟାରେ ମଧ୍ୟ ଆପଣମାନେ ଦେଇଦେଇଛି। ତା ପୂର୍ବରୁ ଆପଣ ଚାଲନ୍ତୁ PDFଟି ଟିକେ ଦେଖିନେବା। ସେମାନେ ଦେଖନ୍ତୁ, ଇଏ ହେଉଛି ଅଫିସିଆଲି ୱେବସାଇଟ୍। ଏଇଠାରେ ଦେଖିପାରୁଥିବେ ଆପଣ, ଓଡ଼ିଶା ମଧ୍ୟ ଏଠାରେ ରହିଛି। ଓଡ଼ିଶା 16 ଡିଭିଜନର ନମ୍ବର ଅଛି। ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନର୍ଥ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ତାମିଲନାଡ଼ୁ, ବହୁତ ପ୍ରକାର ଏଠାରେ ରଖାଯାଇଛି। ପ୍ରଥମେ ଆପଣ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ମଧ୍ୟ ପଢ଼ିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ଏଠାରେ ଯଦି ଆପଣଙ୍କର ପ୍ରଥମ କରି ରେଜିଷ୍ଟ୍ରେସନ୍ କରୁଛନ୍ତି, ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ପ୍ରଥମ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ ଦେଖାଇ ଦେଉଛି ଏଠାରେ କ୍ଲିକ୍ କରିକି। ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆସିଲା। ରେଜିଷ୍ଟ୍ରେସନ୍ ଉପରେ ମୁଁ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଆସିଯାଉଛି। ଆପଣ ଜୁମ୍ ଆଉଟ୍ କରିକି ଏଠାରେ ଦେଖାଇ ଦେଉଛି। ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଭେରିଫାଇ ନମ୍ବର ମାଗିବ। ତାପରେ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି ପେନ୍ରେ। ତାପରେ ଏଠାରେ ରହିଛି ଯେଉଁ ଇମେଲ୍, ଏଠାରେ ଆବେଦନ କରିବେ କ'ଣ, ଆପଣଙ୍କ ମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେଲେ, ଆପ୍ଲିକେସନ୍ ନେମ୍ ଯାହାକି as per secretary school pass ଆପଣ ଯେଉଁ କରିଛନ୍ତି ସେଠାରେ ଦେବେ, father's name, date of birth। ତାପରେ ସ୍କ୍ରଲ୍ କଲା ପରେ ଏଠାରେ ଦେଇଛି gender, choose community, circle wise pass ଯେଉଁ କରିଛନ୍ତି, click your know your circle। ଏଇଠି ଦେଖନ୍ତୁ କେଉଁ କେଉଁ ସର୍କଲ୍ ଦେଇଛି, ସେଟାକୁ ଆପଣଙ୍କୁ ଆବେଦନ କରିବ। ମୁଁ କହିବି ଓଡ଼ିଶାରେ କେତୋଟି ରହିଛି। ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ଏଠାରେ କ'ଣ ହେବ ନା ଏଇ ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏ ଦେଖନ୍ତୁ, ଆପ୍ଲାଏ ଦେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ ଆପ୍ଲାଏ କ୍ଲିକ୍ କଲେ ମୁଁ ଆପଣଙ୍କୁ ଦେଖାଉଥିଲି, ଏଠାରେ ପୁଣି ରେଜିଷ୍ଟ୍ରେସନ୍ ନମ୍ବର ମିଳିଯାଇଥିବ। ସିଲେକ୍ଟ ସର୍କଲ୍ ମାରିକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଇଏ ଥିଲା ଆପଣମାନଙ୍କ ପାଇଁ କ'ଣ ଆପ୍ଲାଏର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଶାରେ କେତୋଟି ପୋଷ୍ଟ। ସେମାନେ ଦେଖନ୍ତୁ, ଏଠାରେ ଯେଉଁ ରହିଛି ଓଡ଼ିଶାରେ ପୋଷ୍ଟ, ଦେଖନ୍ତୁ ଓଡ଼ିଶାରେ ଯେଉଁ ପୋଷ୍ଟ ବାହାରିଛି, ଦେଖନ୍ତୁ ଏଠାରେ ରହିଛି ଆନ୍ଧ୍ରପ୍ରଦେଶ, ଆସାମ, ତାର ସବୁ ରହିଛି କେଉଁ କେଉଁ ଓଡ଼ିଆର। ଓଡ଼ିଆ ଦେଖନ୍ତୁ, ଓଡ଼ିଶା ରହିଛି 22 ନମ୍ବରରେ ଓଡ଼ିଶା। ତାର ଯଦି ମୁଁ ସର୍କଲ୍ ଠିକ୍ ସର୍କଲ୍ କରିବି, ଅନରିଜର୍ଭ ପାଇଁ ରହିଛି 568ଟି, OBC ମାନଙ୍କ ପାଇଁ ରହିଛି 149ଟି, SC ପାଇଁ ରହିଛି 216ଟି, ST ପାଇଁ ଲେଖାଯାଇଛି 281ଟି, EWS ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ତାଙ୍କର ପାଇଁ, ସରି, ଯେଉଁ ES ଯେଉଁ ଅନର ବାକ୍ୟ ଯେଉଁ ରହିଛି।
131ଟି। ପି ଯେଉଁ ରହିଛି ଏଠାରେ PWA, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ର ରହିଛନ୍ତି, 14ଟି। PWB category, PWCର A B C ମଧ୍ୟ ରଖାଯାଇଛି 13ଟି। PWC ରହିଛି 8ଟି, PWEର ରହିଛି 2ଟି। ଟୋଟାଲ୍ ଏଠାରେ ଓଡ଼ିଶା ପାଇଁ 1382ଟି ପଦବୀ ଆସିଅଛି। 1382 ଟୋଟାଲ୍ ଅଛି, 1382ଟି। ଟୋଟାଲ୍ କେତୋଟି ବାହାରିଛି? 40,000 ଟୋଟାଲ୍ ବାହାରିଛି। ସେଥିରୁ ଓଡ଼ିଶାରୁ ରହିଛି କେତୋଟି? 1382ଟି। ଇଏ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଆପଣଙ୍କ PDF ଏଠା ଟୋଟାଲ୍ ମୁଁ ଆପଣଙ୍କୁ ଦେଇଦେବି, ସବୁ PDF ଆପଣଙ୍କୁ ମିଳିଯିବ, ତ ଆପଣମାନେ ଡାଉନଲୋଡ଼୍ କରିନେବେ। ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣ ନିହାତି ଭଲ ଲାଗିଥିବ। ନିଶ୍ଚୟ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହ।